ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ଦେଶି କ୍ଷୀର କାହାକୁ କୁହାଯାଏ। ମିନ୍ସ ଆପଣମାନେ ଯେଉଁ ସବୁ କ୍ଷୀର ପିଉଛନ୍ତି, ତ ସେ କ୍ଷୀର ଦେଶୀ କି ନୁହେଁ, ତ ତାହେଲେ ସେ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। କାହିଁକି ନା ଦର୍ଶକ ବନ୍ଧୁ, ଆଜିର ଡେଟ୍ରେ ଯେତେ ସବୁ ଆପଣମାନେ କ୍ଷୀର ପିଉଛନ୍ତି, ତ ଆପଣମାନେ କ୍ଷୀର ତ ପିଉଛନ୍ତି, କିନ୍ତୁ କେବେ ବି ଆପଣ ଚେଷ୍ଟା କରିନାହାନ୍ତି ସେ କ୍ଷୀର ଦେଶୀ କ୍ଷୀର କି ନୁହେଁ, ସେସବୁ ବିଷୟରେ କେବେ ବି ଆପଣ ଧ୍ୟାନ ଦେଇନାହାନ୍ତି। ଆଜିର ଡେଟ୍ରେ ଯେଉଁ ସବୁ କ୍ଷୀର ଆପଣମାନେ ପିଉଛନ୍ତି, ସେ କ୍ଷୀର ଦ୍ୱାରା ଆପଣମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି, କିନ୍ତୁ ଆପଣମାନେ କେବେ ବି ଏସବୁ ଧ୍ୟାନ ଦେଇନାହାନ୍ତି। କାହିଁକି ନା ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ କେବେ ବି ଏ ପ୍ରଶ୍ନ ଆସେନି। କେମିତି ବା ଏ ପ୍ରଶ୍ନ ଆସିବ? ଯେବେଠୁ ଆପଣ ଜନ୍ମ ନେଲେନି, ଆପଣ ଯେବେଠୁ ଜ୍ଞାନ ହେଲାନି, ସେବେଠୁ ଆପଣ ଶୁଣି ଆସିଛନ୍ତି ଯେ କ୍ଷୀର ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କ୍ଷୀରରୁ ହିଁ ସମସ୍ତ ପ୍ରକାର ଭିଟାମିନ୍, ପ୍ରୋଟିନ୍, ମିନେରାଲ୍ସ, ଯେତେ ପ୍ରକାର ଜିନିଷ କ୍ଷୀରରେ ହିଁ ମିଳିଥାଏ। କାହିଁକି ନା ଦର୍ଶକ ବନ୍ଧୁ, ଏକଥା ବି ଆପଣ ଜାଣିଛନ୍ତି ଯେ ଗୋଟିଏ ମଣିଷକୁ ଯେତେ ପ୍ରକାର ଭିଟାମିନ୍, ଯେତେ ପ୍ରକାର ନ୍ୟୁଟ୍ରିସନ୍, ଯେତେ ପ୍ରକାର ପୋଷକ ତତ୍ତ୍ୱ ତାକୁ ଆବଶ୍ୟକ ପ୍ରତ୍ୟେକ ଦିନ, ତ ଆମେମାନେ ଠିକ୍ଠାକ୍ ସେସବୁ ଖାଇପାରୁନୁ। କେଉଁମାନଙ୍କର ପଇସା ପ୍ରୋବ୍ଲେମ୍, କେଉଁମାନେ ବହୁତ ସାରା ବିଜି ସିଡ୍ୟୁଲ୍ରେ ରହୁଛନ୍ତି ବା କେଉଁମାନଙ୍କ ପାଖରେ ଏସବୁ ଆଭେଲେବୁଲ୍ ନଥାଏ। ତ ସେଇଥିପାଇଁ ଆପଣମାନେ କୁହନ୍ତି ବା ଆମେ ବି ଜାଣିଛୁ, ଯଦି ସେମାନେ କ୍ଷୀର ପିଉଥାନ୍ତି, ତ ତାହେଲେ ଚିନ୍ତା କରିବାର କିଛି ବି ଆବଶ୍ୟକତା ନାହିଁ। ଯେତେ ପ୍ରକାର ଭିଟାମିନ୍ ବା ଯେତେ ପ୍ରକାର ପୋଷକ ତତ୍ତ୍ୱ ଆବଶ୍ୟକ କ୍ଷୀରରୁ ହିଁ ମିଳିଯିବ। ତ ଦର୍ଶକ ବନ୍ଧୁ, ଏ କଥା ସତ କି ମିଛ ଏ ଭିଡ଼ିଓରେ ମୁଁ କହିବିନି। କ୍ଷୀରକୁ ନେଇ ଆଜିର ଡେଟ୍ରେ ଯେଉଁ ସବୁ ପ୍ରଶ୍ନ ଉଠିଛି, କାହିଁକିନା ଦର୍ଶକ ବନ୍ଧୁ, ଆଜିର ଦିନରେ ବିଭିନ୍ନ ପ୍ରକାର ବିଶେଷଜ୍ଞଙ୍କ ମତରେ, ବିଭିନ୍ନ ପ୍ରକାର ଡାକ୍ତରଙ୍କ ମତରେ, ସେ ଆୟୁର୍ବେଦିକ ହେଉ, ହୋମିଓପାଥି ହେଉ ୟା ଏଲୋପାଥି ଡକ୍ଟର ହେଉ, ତା ଛଡ଼ା ଆମ ରିଲେସନରେ ଯେତେ ସବୁ ସିନିୟର ଲୋକ, ମିନ୍ସ ବାପା ମା, ଜେଜେବାପା, ଜେଜେମା, ଏ ଯେତେ ସବୁ ପୁରୁଣା ଲୋକ ଅଛନ୍ତି, ସେମାନଙ୍କ ମତ ଅନୁସାରେ ଯଦି ସମସ୍ତଙ୍କ ମତ ଆପଣ ଶୁଣିବେ, ସେ ବିଶେଷଜ୍ଞଙ୍କ ମତ ହେଉ ବା ଡାକ୍ତରର ମତ ହେଉ, ବିଭିନ୍ନ ପ୍ରକାର ଏକ୍ସପର୍ଟଙ୍କ ମତ ହେଉ ବା ଆପଣଙ୍କ ଘରେ ଯେତେ ସବୁ ସିନିୟର ଲୋକ ଅଛନ୍ତି ବା ଯେଉଁ ପୁରୁଣା ଲୋକ ଅଛନ୍ତି ସେମାନଙ୍କ ମତ, ଯଦି ସମସ୍ତଙ୍କ ମତ ଆପଣ ଶୁଣିବେ, ତ ତାହେଲେ ଆପଣ ନିଜେ କନଫ୍ୟୁଜନରେ ପଡ଼ିଯିବେ ଯେ କ୍ଷୀର ପିଇବେ କି ନାହିଁ। ତ ଏ ସମସ୍ତ କନଫ୍ୟୁଜନକୁ ଯଦି ଆପଣ ଚାହୁଁଛନ୍ତି ଦୂର କରିବା ପାଇଁ, ତ ମୁଁ ଏଇ ଗୋଟିଏ ଭିଡ଼ିଓରେ କନଫ୍ୟୁଜନ ଦୂର କରିବିନି, ମୁଁ ଲଗାତାର 5ଟି ଭିଡ଼ିଓ ବନେଇବି। କାହିଁକିନା ଦର୍ଶକ ବନ୍ଧୁ, ଏ ସମସ୍ତ କ୍ଷୀର ଉପରେ ଷ୍ଟଡି କଲା ପରେ ମୁଁ 5ଟି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି ଯେ କ୍ଷୀରର ସତ୍ୟତା କ'ଣ। ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଥାନ୍ତି ଏ କ୍ଷୀରର ସତ୍ୟତା କ'ଣ, ତ ତାହେଲେ ଆପଣମାନଙ୍କୁ ଏ 5ଟି ଭିଡ଼ିଓ ଦେଖିବା ପାଇଁ ପଡ଼ିବ। ଇଏ ଯେଉଁ ଗୋଟିଏ ଭିଡ଼ିଓ ଅଛି, ଏ ଭିଡ଼ିଓ, ୟା ପରେ ଆଉ 4ଟି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସେ ଭିଡ଼ିଓକୁ ଆପଣ ଦେଖିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସିରିୟସଲି କହି ରଖିବି, ଯଦି ଆପଣମାନେ ଏ 5ଟି ଭିଡ଼ିଓ ମିସ୍ କରନ୍ତି, ତ ତାହେଲେ ଆଜିର ଦିନରେ କ୍ଷୀର ପିଇ ଯେଉଁ ପ୍ରୋବ୍ଲେମରେ ଆପଣ ଫେସ୍ କରୁଛନ୍ତି ବା ଯେଉଁ ରୋଗରେ ସବୁ ଆପଣମାନେ ଆକ୍ରାନ୍ତ ହେବେ, ସେ ବିଷୟରେ କେବେ ବି ଆପଣ ବିଶ୍ୱାସ କରିନଥିବେ। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଏ ଭିଡ଼ିଓକୁ ଦେଖିବା ସଙ୍ଗେ ସଙ୍ଗେ ଆଉ ଯେଉଁ 4ଟି ଭିଡ଼ିଓ ମୋର ଆସିବ, ସେ ଭିଡ଼ିଓକୁ ମଧ୍ୟ ଦେଖିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଯେଉଁ ବିଷୟବସ୍ତୁ ରହିଛି ଯେ ଦେଶି କ୍ଷୀର କାହାକୁ କୁହାଯାଏ, କେବଳ ହିଁ କେବଳ ଦେଶି କ୍ଷୀର ବିଷୟରେ ଆଲୋଚନା କରିବୁ। ତାପରେ ଯେଉଁ ଆଉ 4ଟି ଭିଡ଼ିଓ ମୁଁ ଅପଲୋଡ଼ କରିବି, ବିଭିନ୍ନ ପ୍ରକାର 4ଟି ପାର୍ଟରେ ମୁଁ ଆପଣମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି ଯେ ଦେଶି କ୍ଷୀର ଯେମିତି ରହିଲା, ଆଉ ଏମିତି ଆପଣମାନଙ୍କୁ କହିବି ଯେଉଁ କେଉଁ କ୍ଷୀର ପିଇବେ, କେତେବେଳେ ପିଇବେ, କେଉଁ ବୟସରେ ପିଇବେ, କେଉଁ କ୍ଷୀର ପିଇବେନି, ବିଭିନ୍ନ ପ୍ରକାର ବିଷୟରେ ମୁଁ 4ଟି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି। ଯଦି ଆପଣମାନେ ଆପଣ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ପାଇଁ ଚାହୁଁଥାନ୍ତି ଆଉ ଯଦି କ୍ଷୀର ଆପଣଙ୍କର ବହୁତ ପ୍ରିୟ ହୋଇଥାଏ, ତ ତାହେଲେ ଆପଣମାନେ ଧୈର୍ଯ୍ୟ ସହକାରେ ଏ ଭିଡ଼ିଓକୁ ଦେଖିବା ସଙ୍ଗେ ସଙ୍ଗେ ଆଉ 4ଟି ଭିଡ଼ିଓ ମୁଁ ଯେବେ ଅପଲୋଡ଼ କରିବି ତାକୁ ବି ଅପେକ୍ଷା କରନ୍ତୁ ଆଉ ସେ ଭିଡ଼ିଓକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଜାଣି ରଖିବୁ ଦେଶି କ୍ଷୀର କାହାକୁ କହିବୁ। ବହୁତ ସିମ୍ପଲ, ଦେଶୀ ଗାଈଠୁ ହିଁ ଦେଶୀ କ୍ଷୀର ମିଳିଥାଏ। କିନ୍ତୁ ଏଇଠି ଆପଣ ଧ୍ୟାନ ଦେବେ, ଦେଶୀ ଗାଈ କାହାକୁ କହିବୁ? କାହିଁକିନା ଦର୍ଶକ ବନ୍ଧୁ, ଆଜିର ଦିନରେ ଯେଉଁ ସବୁ ଗାଈ ଆପଣମାନେ ଦେଖୁଛନ୍ତି, ସେ ଗାଈ ତ ଆପଣ ଦେଖୁଛନ୍ତି ସେ ଦେଶୀ ଗାଈ, କିନ୍ତୁ ଯଦି ଆପଣମାନେ ଟିକିଏ ଆନାଲାଇସିସ୍ କରି ଦେଖିବେ, ତ ତାହେଲେ ସେ ଗାଈ ଦେଶୀ ଗାଈ ନୁହେଁ। କାହିଁକିନା ଦର୍ଶକ ବନ୍ଧୁ, ସପୋଜ କରନ୍ତୁ ଆପଣ ଯେଉଁ ଗାଈଠୁ କ୍ଷୀର ଆପଣ ଆଣୁଛନ୍ତି ବା କ୍ଷୀର ସଂଗ୍ରହ କରୁଛନ୍ତି, ଧରନ୍ତୁ ସେ ଗାଈ ଦେଖିବାକୁ ଦେଶୀ ଗାଈ, କିନ୍ତୁ ତାର ଯେଉଁ ପ୍ରଡକ୍ସନ୍ କରାଯାଇଛି ସେ ଦେଶୀ ଗାଈ ପ୍ରୋସେସ୍ ନୁହେଁ। କାହିଁକିନା ଦର୍ଶକ ବନ୍ଧୁ, ଆଜିର ଡେଟ୍ରେ କ'ଣ କରୁଛନ୍ତି, ଆମ ଦେଶୀ ଗାଈକୁ ନେଲା ପରେ ଯେଉଁ ତା ସହିତ ସମ୍ଭୋଗ କରୁଛନ୍ତି, ସେ ଜର୍ସି ଗାଈର ଷଣ୍ଢକୁ ସମ୍ଭୋଗ କରୁଛନ୍ତି, ତାପରେ ସିଏ ପ୍ରେଗନେଣ୍ଟ ହେଉଛି। ତ ପ୍ରେଗନେଣ୍ଟ ହେଲା ପରେ ଯେଉଁ ବାଛୁରୀ ଜନ୍ମ ହେଉଛି ବା ସିଏ ଯେତେବେଳେ ବଡ଼ ହେଇ ଗାଈ ହେଇ କ୍ଷୀର ଦେଉଛି, ତ ତାହେଲେ ଯଦି ଆପଣମାନେ ତାକୁ ଦେଶୀ ଗାଈ କହୁଛନ୍ତି, ତାହେଲେ ସେ ଦେଶୀ ଗାଈ ନୁହେଁ। ସେ ଯେଉଁ କ୍ଷୀର ଦେଉଛି ସେ କ୍ଷୀରରେ କିଛି ବି ବେନିଫିଟ୍ ନାହିଁ। ଏସବୁ କଥା ମୁଁ କହୁନି, ଆଜିର ଦିନରେ ବହୁତ ବଡ଼ ବଡ଼ ବିଶେଷଜ୍ଞଙ୍କ ମତ ଅନୁସାରେ ଏସବୁ କଥା ମୁଁ କହୁଛି ବା ସେମାନେ ପ୍ରୁଭ୍ ହିଁ କରିଛନ୍ତି। ତା ଛଡ଼ା ସବୁ କ'ଣ ରହିଛି? ସପୋଜ ଆପଣ ଦେଖୁଛନ୍ତି ଦେଶୀ ଗାଈ, ଆଉ ସେ ଦେଶୀ ଗାଈକୁ କ'ଣ କରାହେଉଛି, ଇଞ୍ଜେକ୍ସନ୍ ଦ୍ୱାରା ପ୍ରେଗନେଣ୍ଟ କରାହେଉଛି, ଆଉ ସେଠୁ ଯେଉଁ ପିଲା ଜନ୍ମ ହେଉଛି ବା ସେଠି ଯେଉଁ ବାଛୁରୀ ଜନ୍ମ ନେଉଛି, ତ ସିଏ ଯେତେବେଳେ ବଡ଼ ହେଇ କ୍ଷୀର ଦେଉଛି, ତ ତାଠୁ ଯେଉଁ ଆପଣ କ୍ଷୀର ପିଉଛନ୍ତି, ତ ସେ କ୍ଷୀରକୁ ମଧ୍ୟ ଆପଣ ଦେଶୀ କ୍ଷୀର କହିପାରିବେନି। କାହିଁକିନା ତାର ଯେଉଁ ସବୁ ପ୍ରୋସେସ୍ କରାଯାଇଛି ବା ସେ ଯେଉଁ ଗାଈ ଜନ୍ମ ନେଇଛି ସେ ସବୁ ଆର୍ଟିଫିସିଆଲ ପ୍ରୋସେସ୍। ତ ଯଦି ସେ ଗାଈଠୁ ଯେଉଁ କ୍ଷୀର ମିଳୁଛି, ଯଦି ସେ ଗାଈକୁ ଆପଣ କହୁଥିବେ ଦେଶୀ କ୍ଷୀର, ତ ତାହେଲେ ସେ ସମ୍ପୂର୍ଣ୍ଣ ଭୁଲ। ତା ଛଡ଼ା ଆଉ ଗୋଟିଏ ପ୍ରକାର ଆପଣ ଦେଖିଥିବେ ଯେ ଗାଈ ଦେଶୀ, ଯେଉଁ ଷଣ୍ଢ ସହିତ ସେ ଶମ୍ଭୁ କରି ଯେଉଁ ଜନ୍ମ ହେଇଛି ସିଏ ବି ଦେଶୀ, ମାନେ ସବୁ କିଛି ଦେଶୀ। କିନ୍ତୁ ପ୍ରୋବ୍ଲେମ୍ କେଉଁଠି ରହୁଛି ନା, ଯେତେବେଳେ ସେ କ୍ଷୀର ଦେଉଛି ସେତେବେଳେ ତାକୁ ଇଞ୍ଜେକ୍ସନ୍ ଦିଆହେଉଛି ବା ବିଭିନ୍ନ ପ୍ରକାର ମେଡ଼ିସିନ ଖୁଆଯାଉଛି। ଯଦି ଇଞ୍ଜେକ୍ସନ୍ ଦେଲା ପରେ ସେ ଗାଈଠୁ କ୍ଷୀର ସଂଗ୍ରହ କଲା ପରେ ସେ ସବୁ କ୍ଷୀରକୁ ଆପଣମାନେ ପିଉଥାନ୍ତି, ତ ତାହେଲେ ଇଏ ବି ଦେଶୀ କ୍ଷୀରରେ କାଉଣ୍ଟ ହେବନି। କାହିଁକି ନା କ୍ଷୀର ତ ଦେଶୀ, କିନ୍ତୁ ଯେଉଁ ପ୍ରୋସେସ୍ କରାଯାଇଛି ସେ ଆର୍ଟିଫିସିଆଲ ପ୍ରୋସେସ୍। ସେ କ୍ଷୀରରେ ବିଭିନ୍ନ ପ୍ରକାର କେମିକାଲ ମିକ୍ସ ହେଇଥାଏ, କାହିଁକି ନା ଯେତେବେଳେ ଇଞ୍ଜେକ୍ସନ୍ ଦିଆଯାଇଥାଏ, ଡାଇରେକ୍ଟ ହିଁ ସେ କ୍ଷୀରରେ ମିକ୍ସ ହେଇଥାଏ। ତ ଏ ଯେଉଁ ସବୁ ପ୍ରୋସେସ୍ କହିଲି, ଯଦି ଏ ପ୍ରୋସେସ୍ରେ ଆପଣ କ୍ଷୀର ପିଉଥାନ୍ତି, ଯଦି ଆପଣମାନେ କ୍ଷୀର ପିଉଛନ୍ତି, ଏସବୁ ପ୍ରୋସେସ୍କୁ ଧ୍ୟାନ ଦେଉନାହାନ୍ତି, ତ ଆପଣମାନଙ୍କୁ ମୁଁ ଗୋଟିଏ କଥା କହିବି, ଆପଣ ସତର୍କ ହେଇଯାଆନ୍ତୁ ଆଉ ସଚେତନ ହେଇଯାଆନ୍ତୁ। ଏମିତି ପ୍ରକାର ଯଦି ଆପଣମାନେ କ୍ଷୀର ପିଉଥାନ୍ତି, ତ ତାହେଲେ ଏସବୁକୁ ତ ଦେଶୀ କ୍ଷୀର କୁହାଯାଏନି। ଆଉ ଏମିତି କ୍ଷୀର ପିଇଲେ ଆପଣମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେବେ ଇନ୍ ଫ୍ୟୁଚରରେ। ମିନ୍ସ ଯଦି ଆପଣ କ୍ଷୀର ପିଇବା ଷ୍ଟାର୍ଟ କରୁଛନ୍ତି, ତ ତାହେଲେ ଧୀରେ ଧୀରେ ବିଭିନ୍ନ ପ୍ରକାର ରୋଗରେ ଆପଣମାନେ ଆକ୍ରାନ୍ତ ହେବେ। ଏବେ ମୁଁ ଆପଣଙ୍କୁ ବହୁତ ସର୍ଟରେ କହି ରଖିବି, ତ ଦେଶୀ ଗାଈ କାହାକୁ କହିବୁ? ଦର୍ଶକ ବନ୍ଧୁ, ଯେଉଁ ଗାଈଠୁ ଆପଣ କ୍ଷୀର ପିଉଛନ୍ତି, ସେ ଗାଈ ଦେଶୀ ହେଇଥିବା ଦରକାର, ବା ସେ ଗାଈ ଯେତେବେଳେ ଜନ୍ମ ନେଇଥିବ, ତାର ଯେଉଁ ମା ଥିବ ସେ ଦେଶୀ ହେଇଥିବା ଦରକାର। ସିଏ ଯେଉଁ ଷଣ୍ଢ ସହିତ ସମ୍ଭୋଗ କରିଥିବ, ସେ ବି ଦେଶୀ ହେଇଥିବା ଦରକାର। କିଛି ବି ଆର୍ଟିଫିସିଆଲ ଇଞ୍ଜେକ୍ସନ ଦ୍ୱାରା ପ୍ରେଗନେଣ୍ଟ କରାଯାଇନଥିବ। ଯେତେବେଳେ ସେ ଗାଈଠୁ କ୍ଷୀର ସଂଗ୍ରହ କରାଯାଉଥିବ, ବିଭିନ୍ନ ପ୍ରକାର ଇଞ୍ଜେକ୍ସନ ମାଧ୍ୟମରେ କ୍ଷୀର ସଂଗ୍ରହ କରାଯାଉନଥିବ। ସେ ଗାଈର ଯେଉଁ ସବୁ ଖାଦ୍ୟ ହେଇଥିବ, ଇଏ ବହୁତ ଇମ୍ପୋର୍ଟାଣ୍ଟ, ସେସବୁ ଦେଶୀ ଖାଦ୍ୟ ହେଇଥିବା ଦରକାର। ମିନ୍ସ ଘାସ, କୁଟା, ତୋରାଣି, ଏମିତି କରି ନ୍ୟାଚୁରାଲ ସୋର୍ସରୁ ଯେଉଁ ସବୁ ଗାଈ ପାଇଁ ଖାଦ୍ୟ ମିଳୁଛି ବା ବହୁତ ପୂର୍ବରୁ ଯେଉଁ ସବୁ ଗାଈ ଖାଦ୍ୟ ଖାଇ ଆସୁଥିଲେ, ତ ସେଇ ସବୁ ଖାଦ୍ୟ ହେବା ଦରକାର, ନା କି ଆଜିର ଡେଟ୍ରେ ମାର୍କେଟରେ ଆଭେଲେବଲ୍ ହେଉଥିବା ଗୁ ଖାଦ୍ୟ ନାମକ ଯେଉଁ ସବୁ କେମିକାଲ ପ୍ରୋସେସରେ ସେ ଗାଈକୁ ଖୁଆଯାଉଥିବ, ତାହେଲେ ସେଇ କ୍ଷୀରକୁ ବି ଦେଶୀ କ୍ଷୀର କୁହାଯିବନି। ଯେଉଁ ସବୁ ଦେଶୀ ପ୍ରୋସେସ୍ କହିଲି, ଯଦି ସେ ପ୍ରୋସେସ୍ରେ ଗାଈ ହେଇଥିବ ବା ତାଠୁ କ୍ଷୀର ଆସୁଥିବ, ତ ତାହେଲେ ତାକୁ ହିଁ ଦେଶୀ କ୍ଷୀର କୁହାଯାଏ। ତ ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଯଦି ଏ ଭିଡ଼ିଓ ଏତେ ଯାଏଁ ଦେଖିଲା ପରେ ଯଦି କିଛି ଡାଉଟ୍ ରହୁଥିବ ବା କୌଣସି କ୍ୱେଶ୍ଚନ୍ ଥିବ, ତ ତାହେଲେ ସିଧା ସିଧା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନିଶ୍ଚିତ ମୁଁ ଆପଣମାନଙ୍କ ରିପ୍ଲାଏ ଦେବି। ଯଦି ମୋ ରିପ୍ଲାଏରେ ଆପଣ ସାଟିସ୍ଫାଏ ନାହାନ୍ତି, ତ ତାହେଲେ ମୋ ହ୍ୱାଟ୍ସଆପ୍ରେ ଆପଣ ଚାଟିଂ କରିପାରିବେ, ତ ମୁଁ ନିଶ୍ଚିତ ଆପଣଙ୍କୁ କଣ୍ଟାକ୍ଟ କରିବି। ମୋ ହ୍ୱାଟ୍ସଆପ୍ ନମ୍ବର ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ସୋ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଯେଉଁ କ୍ଷୀର ବାବଦକୁ ଯେଉଁ ପାଞ୍ଚଟି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଇଏ ଥିଲା ତାର ପ୍ରଥମ ଭିଡ଼ିଓ। ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ। ଭଲ ନ ଲାଗିଥାଏ, ଆପଣ ଡିସଲାଇକ୍ କରିପାରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି ଆଉ ଚାହୁଁଥାନ୍ତି ଏମିତି ପ୍ରକାର ସମସ୍ତ ଭିଡ଼ିଓ ଦେଖିବା ପାଇଁ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।